ଗୁରୁବାର ଦିନ 12ଟା 50 ମିନିଟ୍ ସମୟରେ ବ୍ୟାସନଗର ସ୍ଥିତ ସଂସ୍କୃତି ଭବନ ପରିସରରେ ଜିଲ୍ଲାସ୍ତରୀୟ ବିଶ୍ୱ ଶ୍ରମିକ ଦିବସ ପାଳିତ ହୋଇଯାଇଛି। ଜିଲ୍ଲା ଶ୍ରମ ବିଭାଗ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯାଜପୁର ସାଂସଦ ରବୀନ୍ଦ୍ର ନାରାୟଣ ବେହେରା, ବଡ଼ଚଣା ବିଧାୟକ ଅମର ନାୟକ ଓ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିସହିତ ବିଭିନ୍ନ କ୍ଷେତ୍ରରେ ଶ୍ରମିକମାନଙ୍କ ଅବଦାନ ଓ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରର ଥିବା ସୁବିଧା ସୁଯୋଗ ଉପରେ ଅତିଥିମାନେ ନିଜର ମତବ୍ୟକ୍ତ କରିଥିଲେ। ଶେଷରେ ନିର୍ମାଣ ଶ୍ରମିକମାନଙ୍କୁ ସରକାରଙ୍କ ଘୋଷଣା ମୁତାବକ କନ୍ୟା ବିବାହକାଳୀନ ସହାୟତା, ଶିକ୍ଷା ସହାୟତା, ପ୍ରସୂତିକାଳୀନ ସହାୟତା, ମୃତ୍ୟୁକାଳୀନ ସହାୟତା ଓ ଅନ୍ତ୍ୟେଷ୍ଟିକ୍ରିୟା ସହାୟତା ରାଶି ପ୍ରଦାନ କରାଯାଇଥିଲା। ଏଥିସହିତ ଅଣସଂଗଠିତ ଶ୍ରମିକ ଓ ନିର୍ମାଣ ଶ୍ରମିକମାନଙ୍କୁ ପରିଚୟ ପ୍ରଦାନ କରାଯାଇଥିଲା।
ଲାଲ ସଲାମ, କିଏ କହୁଛେ ରେଡ୍ ଫ୍ଲାଗ, ଏ ବହୁତ ପ୍ରକାର ଦ୍ୱାରା ଏକ ସଂଗ୍ରାମମୟ ପରିସ୍ଥିତିରେ ଶ୍ରମିକ ଭାଇମାନେ ପାଇଁ ଆଜିର ଦିନ ପାଳନ କରାଯାଉଛି। କିନ୍ତୁ ଆଜିର ଲୋକାଭିମୁଖୀ ସରକାର, ଆଜିର ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସରକାର ସେ ଦୁଃଖ ଆଉ ଶ୍ରମିକ ଭାଇମାନଙ୍କୁ ଦେଇନାହାନ୍ତି। ବହୁତ କିଛି ଲାଘବ କରିଛନ୍ତି, ବହୁତ କିଛି ପରିବର୍ତ୍ତନ ଆସିଛି।
ବ୍ୟାସନଗରରୁ ପଦ୍ମଲୋଚନ ନାୟକଙ୍କ ରିପୋର୍ଟ, ସ୍ୱରାଜ୍ୟ ଖବର।